ମୋମୋ ଶରୀର ପାଇଁ କ୍ଷତିକାରକ ସାଜିଥାଏ। ଅର୍ଥାତ୍ ବଜାରରେ ଆମେ ଯେଉଁ ସୁଆଦିଆ ମୋମୋ ସବୁ ଦେଖୁ ଏବଂ ଆପଣମାନେ ଦେଖିଥିବେ ରାସ୍ତା କଡ଼ରେ ଯେଉଁଠିକି ବି ଯାଆନ୍ତୁ, ସେଠି କେତେ ସ୍ୱାଦର ବା କେତେ ଭେରାଇଟିର ମୋମୋ ସବୁ ବିକ୍ରି ହେଉଥାଏ। କିନ୍ତୁ ଏଇ ମୋମୋ ସିନା ପାଟି ସୁଆଦିଆ ହେଲେ ଶରୀର ପାଇଁ ଏହା କ୍ଷତିକାରକ ସାଜିଥାଏ। ଯଦି ଆପଣ ଦେଖିଥିବେ ଯେ ଅନେକ ପ୍ରକାରର ଏଇ ମୋମୋ ବଜାରରେ ଯେତେବେଳେ ଆମେ ରାସ୍ତା କଡ଼ରେ ଯାଇଥାଉ, ପ୍ରଚୁର ଦୋକାନ ଏଇ ମୋମୋର ଦେଖିବାକୁ ମିଳିଥାଏ ଏବଂ ସବୁ ପ୍ରକାରର। ଇଏ ହେଉଛି ଷ୍ଟିମ୍ ମୋମୋ ଯାହାକୁ କୁହାଯାଏ, ଅର୍ଥାତ୍ ଏଇ ମୋମୋକୁ ସିଝା ଯାଇଥାଏ। ୟା ଭିତରେ ଭେଜ୍ ଆଉ ନନଭେଜ୍ ଉଭୟର ଯେଉଁ ପୁର ଦିଆଯାଇଥାଏ, ଅର୍ଥାତ୍ ସବୁ ପରିବା ମିଶିକି ୟା ଭିତରେ ଗୋଟେ ପୁର ଦିଆଯାଇଥାଏ। ସେଇଭଳି ଯେଉଁମାନେ ନନଭେଜ୍ ବା ଆମିଷ ଖାଇଥାନ୍ତି, ତାଙ୍କ ପାଇଁ ମଧ୍ୟ ନନଭେଜ୍ ମୋମୋ ରହିଛି। ଏହା ବାଦ ଫ୍ରାଏଡ୍ ମୋମୋ ମଧ୍ୟ ବିକ୍ରି କରାଯାଉଛି। କିନ୍ତୁ ଏକ ଗବେଷଣାରୁ ତଥ୍ୟ ସାମ୍ନାକୁ ଆସିଛି, ପାଟିକୁ ସୁଆଦିଆ ଲାଗୁଥିବା ଏଇ ମୋମୋ ଶରୀର ପାଇଁ ବେଶ କ୍ଷତିକାରକ। ପ୍ରଥମେ ତ ଏହାକୁ ମଇଦାରୁ ପ୍ରସ୍ତୁତ କରାଯାଉଛି, ଆଉ ୟାକୁ ଯେତେବେଳେ ଛୋଟ ଛୋଟ, ଆମର ଯେମିତି ଓଡ଼ିଆ ଘରେ ମଣ୍ଡା ପିଠା ତିଆରି ହେଇଥାଏ, ସେଇ ଛୋଟ ଛୋଟ ଆକୃତିର ଏହାକୁ ଗଢ଼ା ଯାଇଥାଏ ଏବଂ ଯେଉଁ ନାଲି ଚଟଣି ଗୋଟେ ରହିଛି, ମୋମୋର ସ୍ୱତନ୍ତ୍ର ଚଟଣି ରହିଛି, ସେଇ ଚଟଣି ସହିତ ୟାକୁ ଖାଇଥାନ୍ତି। ଆଉ ସେଇ ଚଟଣି ସହିତ ଖାଇବାର ଗୋଟେ ସମସ୍ତଙ୍କୁ ବେଶ ସେଥିପାଇଁ ଏହା ସୁଆଦିଆ ଲାଗିଥାଏ ଏବଂ ଛୋଟରୁ ବଡ଼ ମୋମୋ ବର୍ତ୍ତମାନ ସମସ୍ତଙ୍କର ଖାଇବା ପ୍ଲେଟ୍ରେ ଗୋଟେ ପ୍ରିୟ ଖାଦ୍ୟ ସାଜିଛି। କିନ୍ତୁ ଏଇ ପ୍ରିୟ ଖାଦ୍ୟ କେତେ ସାଂଘାତିକ, କେତେ ମାରାତ୍ମକ, ତାହା ଏକ ତଥ୍ୟରୁ ସାମ୍ନାକୁ ଆସିଛି। ଏକ ଆମେରିକୀୟ ସଂସ୍ଥା ଯିଏକି ଏହାକୁ ନେଇ ଗବେଷଣା କଲେ, ଆଉ କିଛି ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଯେତେବେଳେ ଆମେ ମୋମୋ ଖାଉଛୁ, ତ ସେତେବେଳେ ମୋମୋଜ ଖାଇଲା ବେଳେ ବିଭିନ୍ନ ପ୍ରକାର ଚଟଣିରେ ୟାକୁ ଖାଉଛୁ, ତାର ମଜା ନେଉଛୁ। କିନ୍ତୁ ଯଦି ଆମେ ଲଗାତାର ସବୁବେଳେ ଖାଉଛେ, ଦେହ ପାଇଁ ଏହା କ୍ଷତିକାରକ। ଏମିତିରେ ବି ମଇଦାରେ ପ୍ରସ୍ତୁତ ଖାଦ୍ୟ ଯଦି ଅଧିକ ଦିନ ରହିଥାଏ, ମଇଦା ଯଦି ଅଧିକ ଦିନ ରହିଯାଏ, ତାହା ଶରୀର ପାଇଁ କ୍ଷତି ପହଞ୍ଚାଇଥାଏ। ମଇଦା ହିଁ ଶରୀରକୁ କ୍ଷତି ଦିଏ ବା କ୍ଷତି ପହଞ୍ଚାଇଥାଏ। ଅଧିକ ମଇଦା ଜିନିଷ ଖାଇବାକୁ ମଧ୍ୟ ଆପଣମାନେ ଜାଣିଥିବେ, ଡାକ୍ତରମାନେ ଅନେକ ସମୟରେ ପରାମର୍ଶ ଦେଇଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଯେଉଁ ପାଟିକୁ ଭଲ ଲାଗେ ଯେଉଁ ମୋମୋଜ ରହିଛି, ତାହା ଶରୀର ପାଇଁ କେତେ କ୍ଷତିକାରକ, ସେ ନେଇ ତଥ୍ୟ ସାମ୍ନାକୁ ଆସିଛି। ମୋମୋଜ ପ୍ରଥମେ ଆମେ ଦେଖିଛୁ ଯେ ଷ୍ଟିମ୍ ମୋମୋ ମିଳୁଥିଲା, ଅର୍ଥାତ୍ ତାକୁ ସିଝା ଯାଉଥିଲା, ଯେଉଁ ଧଳା ଧଳା ଦେଖାଯାଏ ମୋମୋ। ପରବର୍ତ୍ତୀ ସମୟରେ ଚକୋଲେଟ୍ ମୋମୋ ମିଳୁଛି, ପନିର ମୋମୋ ମିଳୁଛି, ଫ୍ରାଏଡ୍ ମୋମୋ ମିଳୁଛି। ତ ଏମିତି ବିଭିନ୍ନ ପ୍ରକାର ମୋମୋ ଯାହାକି ବଜାରରେ ଉପଲବ୍ଧ ହେଉଛି। ଆଉ ବିଶେଷ କରିକି ଆପଣ ଯେତେବେଳେ ଯେଉଁ ମାର୍କେଟ କମ୍ପ୍ଲେକ୍ସକୁ ଯାଉଛନ୍ତି, ଯେଉଁ ଛୋଟ ମୋଟ ମାର୍କେଟ ବି ଦେଖନ୍ତୁ, ସବୁଆଡ଼େ ବର୍ତ୍ତମାନ ମୋମୋର ରାଜୁତି କହିଲେ ଭୁଲ ହେବନି। କାରଣ ସବୁ ଜାଗାରେ, ଗୋଟେ ଛୋଟ ସହରକୁ ବି ଆପଣ ଯାଆନ୍ତୁ, ସେଠି ଚାଟ୍, ଗୁପଚୁପ୍ ଆଉ ତାପରେ ଗୋଟେ ମୋମୋ ଷ୍ଟଲ୍ଟେ ଥିବ। ଅର୍ଥାତ୍ ଏଇଥିରୁ ଜଣାପଡ଼େ ଯେ ଲୋକମାନେ ମୋମୋ ଖାଇବାକୁ କେତେ ଭଲ ପାଆନ୍ତି। ଆସନ୍ତୁ କିଛି ତଥ୍ୟ ଉପରେ ଆମେ ନଜର ପକାଇବା ଯେ ମୋମୋ କିଭଳି ଭାବରେ କ୍ଷତିକାରକ ରହିଥାଏ। ତେବେ ମୋମୋ ସାଜିବ ମୃତ୍ୟୁର କାରଣ, କାରଣ ପାଟି ସୁଆଦିଆ ଏଇ ମୋମୋ ମୃତ୍ୟୁର କାରଣ ହେଇପାରେ, ମୃତ୍ୟୁର କାରଣ ସାଜିପାରେ। ତେବେ ବଜାରରେ ଭଳିକି ଭଳି ମୋମୋ ବିକ୍ରି କରାଯାଉଛି। ଅନେକ ପ୍ରକାରର, ଅନେକ ଭେରାଇଟିର ଆପଣ ପାଇବେ। ଭେଜ୍ ଆଉ ନନଭେଜ୍ ମୋମୋ ଉଭୟ ମିଳୁଛି। ଅର୍ଥାତ୍ ଯିଏ ଭେଜ୍ ଖାଇବେ ତାଙ୍କ ପାଇଁ ଭେଜ୍, ଯିଏ ନନଭେଜ୍ ଖାଇବେ ତାଙ୍କ ପାଇଁ ନନଭେଜ୍। ତେବେ 3ରୁ 4 ପ୍ରକାରର ମୋମୋ ବଜାରରେ ଉପଲବ୍ଧ ହେଉଛି ବା ବିକ୍ରି କରାଯାଉଛି। ଷ୍ଟିମ୍ ମୋମୋ, ଫ୍ରାଏଡ୍ ମୋମୋ, ତନ୍ଦୁରୀ ମୋମୋ ଆଉ ଚକୋଲେଟ୍ ମୋମୋ, ଏଇ ଚାରି ପ୍ରକାରର ମିଳିଥାଏ। ତେବେ ମୋମୋ ଭିତରେ ଚିକେନ, ମାଛ, ପନିର ତଥା ବିଭିନ୍ନ ଭେଜିଟେବୁଲକୁ ନେଇକି ଯେଉଁ ପୁର ଦିଆଯାଇଥାଏ, ଯେଉଁ ଷ୍ଟଫିଂ ଦିଆଯାଇଥାଏ ଏବଂ ଏହାକୁ ପ୍ରସ୍ତୁତ କରାଯାଇଥାଏ। ଷ୍ଟିମ୍ ମୋମୋ ଯେଉଁଟା, ସେଟାକୁ ସିଝା ଯାଇଥାଏ ଆଉ ଫ୍ରାଏଡ୍ ମୋମୋକୁ ଛଣା ଯାଇଥାଏ। କିନ୍ତୁ ଏଇ ମୋମୋ ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ। ଲଗାତାର ଆମେ ଦେଖିଛୁ ଛୋଟରୁ ବଡ଼ ସମସ୍ତେ ଏହାକୁ ଖାଇବାକୁ ବହୁତ ଭଲ ପାଉଛନ୍ତି। ଆଉ ବିଶେଷ କରି ରାସ୍ତା କଡ଼ରେ ଯେଉଁ ମୋମୋ ବିକ୍ରି ହେଉଛି, ତାହା ତ ବେଶୀ ଖରାପ, କାରଣ ସେମାନେ ହାଇଜିନ୍ ମେଣ୍ଟେନ୍ କରୁନାହାନ୍ତି, ଅସ୍ୱାସ୍ଥ୍ୟକର ପରିବେଶରେ ତାକୁ ତିଆରି କରୁଛନ୍ତି। ତେଣୁକରି ଏହା ଶରୀରକୁ ବେଶୀ କ୍ଷତିକାରକ ବା ବେଶୀ କ୍ଷତିକାରକ ଶରୀର ପାଇଁ, ରାସ୍ତା କଡ଼ରେ ଖାସ କରି ଯେଉଁ ମୋମୋ ବିକ୍ରି ହେଉଛି। ତେବେ ଏବେ ଆସନ୍ତୁ ନଜର ପକାଇବା କ'ଣ କ୍ଷତି ପହଞ୍ଚାଇଥାଏ ଏହା ଶରୀର ଉପରେ। ଯଦି ଆମେ ଲଗାତାର ମୋମୋ ଖାଉଛେ, ତାର ପ୍ରଭାବ କ'ଣ ପଡ଼ିବ ଶରୀର ଉପରେ। ମୋମୋ ମଇଦାରେ ପ୍ରସ୍ତୁତ ହୋଇଥିବାରୁ ଏହା ଶରୀରରେ ବିଭିନ୍ନ ସମସ୍ୟା ସୃଷ୍ଟି କରିଥାଏ। ଏବଂ ଆଉ ଗୋଟିଏ ଜିନିଷ ରହିଛି, ଆମେରିକାର Department of Agriculture, Health and Human Service ବିଭାଗ ପକ୍ଷରୁ ଏକ ତଥ୍ୟ କହୁଛି କି କ'ଣ ଏହା ଶରୀରରେ ପ୍ରଭାବ ପକାଏ ନା, ମୋମୋ ନ ଖାଇବା ପଛରେ ସଂସ୍ଥା ତିନୋଟି କାରଣ କହିଛି। ଅର୍ଥାତ୍ ଖାଆନ୍ତୁ ନାହିଁ ମୋମୋ, ତାର ତିନୋଟି କାରଣ ହେଉଛି, ଅଧିକ ଦିନ ଧରି ମୋମୋ ଖାଇଲେ ଏହା ଶରୀରରେ ବ୍ଲଡ ସୁଗାର ଆଉ ଇନ୍ସୁଲିନକୁ ବଢ଼ାଇଥାଏ। ଶରୀରରେ ଏହାଦ୍ୱାରା ବଢ଼ିଥାଏ ଇନ୍ସୁଲିନ୍, ବ୍ଲଡ ସୁଗାର। ମୋମୋ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ବି କମାଇ ଦିଏ ଏବଂ ଶରୀରରେ ଥିବା ଭଲ ବ୍ୟାକ୍ଟେରିଆକୁ ଏହା ନଷ୍ଟ କରିଦେଇଥାଏ। କେବଳ ସେତିକି ନୁହେଁ, ଏହା ବାଦ ଏ ବିଭାଗ କହିଛି କି ଶରୀରର ହଜମ କ୍ରିୟାରେ ବି ଏହା ବାଧା ସୃଷ୍ଟି କରିଥାଏ ଯଦି ଲଗାତାର ମୋମୋ ଜଣେ ଖାଇବ। ମୋମୋ ପାଇଁ ବ୍ୟବହାର କରାଯାଉଥିବା ମଇଦା ବହୁତ ଦିନ ରହିବା ପରେ ସ୍ଲୋ ପଏଜନ୍ ସହିତ ସମାନ ହେଇଯାଏ। ମଇଦା ଅଧିକ ଦିନ ରଖାଯାଏ, ଆଉ ଯେଉଁମାନେ ମୋମୋ ତିଆରି କରୁଛନ୍ତି ସେମାନେ ଏଇଭଳି ଭାବରେ ଅଧିକ ଦିନ ଧରି ମୋମୋ ରଖୁ ଯେଉଁ ମଇଦାକୁ ରଖୁଛନ୍ତି। ଲଗାତାର 10 ବର୍ଷ ମୋମୋ ଖାଇଲେ ଉଚ୍ଚ ରକ୍ତଚାପ ହୋଇଥାଏ, ଯାହା ଗୋଟିଏ ଷ୍ଟଡିରୁ ଆକଳନ କରାଯାଇଛି ବର୍ତ୍ତମାନ ସମୟରେ। କିନ୍ତୁ ଏଇ ଯେଉଁ କଥା ଆମେ କହୁଥିଲୁ ଯେ ମୋମୋ କେମିତି ମୃତ୍ୟୁର କାରଣ ସାଜିବ, କାହିଁକି ସାଜିବ, ଯେଉଁ ତଥ୍ୟ ଆପଣଙ୍କ ସାମ୍ନାରେ ରଖୁଥିଲୁ ଯେ ଆମେରିକୀୟ ଯେଉଁ ସଂସ୍ଥା ଯାହା ସୂଚନା ଦେଇଛନ୍ତି ଯେ ମଇଦା ଗୁଡ଼ିକ ଯେହେତୁ ଯେଉଁମାନେ ମୋମୋ ପ୍ରସ୍ତୁତ କରୁଛନ୍ତି, ବିଶେଷ କରିକି ରାସ୍ତା କଡ଼ରେ ଯେଉଁ ମୋମୋ ଗୁଡ଼ିକ ମିଳୁଛି ସେଗୁଡ଼ିକ ବେଶୀ କ୍ଷତିକାରକ, କାରଣ ସେ ମଇଦାକୁ ସେମାନେ କେଉଁ ଦିନଠୁ ରଖିଥିବେ, ତାକୁ ଗୋଟେ ସ୍ୱାସ୍ଥ୍ୟକର ପରିବେଶରେ ବନାଉଛନ୍ତି କି ନାହିଁ, ତାକୁ ଠିକ୍ ସେ ମାନେ ହାଇଜିନ୍ ମେଣ୍ଟେନ୍ କରୁଛନ୍ତି ନା ନାହିଁ, ସେଟା ଗୋଟେ ସବୁଠୁ ବଡ଼ ଜିନିଷ। ଆଉ ଯଦି ସେଇ ଜିନିଷଟା ନ ହେଉଛି ତାହେଲେ ତାକୁ ଆମେ ସିନା ପାଟି ସ୍ୱାଦ ପାଇଁ କିଛି ସମୟ ପାଇଁ ଖାଉଛେ, କିନ୍ତୁ ଆଜି ଭଲ ଲାଗିଲା ଖାଇଲେ, ଯଦି ଲଗାତାର ଆମେ ଏମିତି 10 ବର୍ଷ ଖାଇବା ତାହେଲେ ଏଇଟା ଶରୀର ପାଇଁ ଗୋଟେ କ୍ଷତିକାରକ, ଉଚ୍ଚ ରକ୍ତଚାପ ହୋଇଥାଏ। ଏହା ବାଦ ମଇଦା ଅଧିକ ଦିନ ଧରି ଯଦି ରହିଲା ତାହେଲେ ସେଟା ସ୍ଲୋ ପଏଜନ୍ ସହିତ ସମାନ, ଯାହା ଷ୍ଟଡିରୁ ତଥ୍ୟ ସାମ୍ନାକୁ ଆସିଛି। ତ ଯଦି ଏଇଭଳି ଭାବରେ ରହିଲା ଶରୀରରେ ବିଭିନ୍ନ ପ୍ରକାର ରୋଗ ମଧ୍ୟ ଦେଖାଯାଇଥାଏ ଏଇ ମୋମୋ ପାଇଁ। ଏମିତି ତ ମଇଦା ଖାଇବାକୁ ଅନେକ ସମୟରେ ମନା କରାଯାଏ, ମଇଦା ଦେହ ପାଇଁ ଆଦୌ ଭଲ ନୁହଁ। ଆଉ ଯଦି ଅଧିକ ଦିନ ଧରି ଏଇ ମଇଦା ରହୁଛି ତାହେଲେ ଏହା ଶରୀରରେ ଏଇ ସବୁ ଜିନିଷ ଯାହା କରେଇଥାଏ, ଯେତିକି ଦେଖିବା ବ୍ଲଡ ସୁଗର, ଆଉ ଗୋଟିଏ ପଟେ ଆମର ରହିଛି ହଜମ କ୍ରିୟାକୁ ଏହା ପ୍ରଭାବିତ କରିଥାଏ। ଅଧିକ ଦିନ ମଇଦା ରହିଲେ ଏଇଟା ସ୍ଲୋ ପଏଜନ୍ ସହିତ ସମାନ। ତେଣୁକରି ମୋମୋ ସିନା ଖାଉଛନ୍ତି ସମସ୍ତେ, କିନ୍ତୁ ଖାଇଲା ବେଳେ ଟିକେ ଧ୍ୟାନ ଦେବା ଦରକାର ଏବଂ ଯେ ଏଇ ମୋମୋ କେତେ କ୍ଷତିକାରକ ଶରୀର ପାଇଁ। ପାଟିକୁ ଭଲ ଲାଗୁଛି, ଯେତେବେଳେ ସୁଆଦିଆ ଚଟଣି ସହିତ ଏହାକୁ ପରସା ଯାଉଛି ସେତେବେଳେ ଆମ ପାଟିକୁ ଭଲ ଲାଗୁଛି, କିନ୍ତୁ ଏହା କେତେ କ୍ଷତିକାରକ ଅଧିକ ଆଲୋଚନା କରିବା। ନିହାରିକା ଆମ ସହିତ ଡାଇଟିସିଆନ୍ ରହିଛନ୍ତି ବର୍ତ୍ତମାନ ସମୟରେ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ନିହାରିକା, ଆମେ ଯେତେବେଳେ ମାର୍କେଟକୁ ଯାଉଛୁ, ସାମ୍ନାରେ ମୋମୋ ଷ୍ଟଲ୍ ଦେଖୁଛୁ, ସେତେବେଳେ ସାଙ୍ଗେ ସାଙ୍ଗେ ମୋମୋଜ ଖାଇବାକୁ ସମସ୍ତଙ୍କ ମନ ହେଇଯାଏ, ଆଉ ଖାସ କରିକି ତାର ଯେଉଁ ଚଟପଟା ଚଟଣି ଦିଏ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। କିନ୍ତୁ ବର୍ତ୍ତମାନ ଗୋଟେ ଷ୍ଟଡି କହୁଛି ଯେ ଏଇ ମୋମୋଜ ଶରୀର ପାଇଁ ବହୁତ କ୍ଷତିକାରକ। ବାସ୍ତବରେ ଜଣେ ଡାଇଟିସିଆନ୍ ହିସାବରେ କ'ଣ ଆପଣ ଆଡ଼ଭାଇସ୍ କରିବେ ଯେ ମୋମୋଜ କେମିତି ଖାଇବା ଦରକାର, ଖାଇବା ଦରକାର କି ନାହିଁ, କାରଣ ବହୁତ ମୋମୋ ପ୍ରେମୀ ଅଛନ୍ତି?
ଦେଖନ୍ତୁ, ଆଜିକାଲି ଆମର ଯେମିତି ଲାଇଫଷ୍ଟାଇଲ ହେଇ ପଡିଲାଣି, ଯେତେ ସିଡେଣ୍ଟାରୀ ଆମେ ଲାଇଫଷ୍ଟାଇଲ, ଆଉ ଆଜିକାଲି ବହୁତ ଲାଇଫଷ୍ଟାଇଲ ଡିସଅର୍ଡର ହଉଛି, ଯେମିତି କି ଡାଇବେଟିସ୍ ହେଲା, ଆପଣଙ୍କ ଝିଅମାନଙ୍କ କ୍ଷେତ୍ରରେ ଦେଖିବେ PCOS ହେଲା କିମ୍ବା ବ୍ଲଡ ପ୍ରେସର ହେଲା। ତ ଏଗୁଡା ଲାଇଫଷ୍ଟାଇଲ ଆଉ ଫୁଡ ହ୍ୟାବିଟ ହଉଛି। ଖାଦ୍ୟ ଖାଇବା ପାଇଁ ପ୍ରିଫର କରୁଛୁ, ଯେମିତି କି ମୋମୋଜ ହେଲା କି ଆଉଟସାଇଡ ଜଙ୍କ ଫୁଡ ହେଲା। ତ ମୋମୋଜ ଟା ଆକ୍ଚୁଆଲି ପୁରା ମଇଦାରେ ତିଆରି ହଉଛି ଏବଂ ତା ଦେହରେ ଆମର ତେଲରେ ତାକୁ ଫ୍ରାଏ କରୁଛନ୍ତି। ଆଗରୁ ଗୋଟେ ଷ୍ଟିମ୍ ମୋମୋ ଥିଲା, ଏବେ ଆପଣ ମାର୍କେଟରେ ଦେଖିବେ ଭେରାଇଟି ଅଫ ମୋମୋଜ, ଯେମିତି କି KFC momo ହେଲା, ଚିଲି ମୋମୋ ହେଲା, ତାପରେ ପ୍ୟାନ୍ ଫ୍ରାଏଡ ମୋମୋଜ ହେଲା। ତ ତାକୁ ତାର ଯେତେ ତାକୁ ସେମାନେ ଇଏ କରୁଛନ୍ତି, ଫ୍ରାଏଡ କରୁଛନ୍ତି କିମ୍ବା ଷ୍ଟିମ୍ ରୁ ତାକୁ ଚିଲି କରୁଛନ୍ତି, ତାର ନ୍ୟୁଟ୍ରିସନାଲ ଯେତିକି ରିଫାଇଣ୍ଡ ଫ୍ଲୋର ଯେତିକି ବି ଥିବା କଥା ସେଟା ଡେଷ୍ଟ୍ରୟ ହେଇ ହେଇ ଯାଉଛି। ତ ମୋମୋଜ ଟା ଯଦି ଆପଣ ଏଭ୍ରିଡେ, ବହୁତ ଲୋକଙ୍କର ଇଭିନିଂ ରେ ଦେଖିବାକୁ ପାଇବେ, ସ୍କୁଲ କଲେଜ ହଉ କିମ୍ବା କୌଣସି ମାର୍କେଟ ପ୍ଲେସ ରେ ହଉ, ସେମାନେ ଖାଉଛନ୍ତି, ଯୋଉଟା କି ତାଙ୍କ ଶରୀରରେ ଖରାପ ପ୍ରଭାବ ପକଉଛି। ତ ରିଫାଇଣ୍ଡ ହ୍ୱିଟ ଫ୍ଲୋର ଟା ଖାଇବା ଉଚିତ ନୁହଁ।
ତଥାପି ନିହାରିକା, ଗୋଟେ ଜିନିଷ ଏମିତିରେ ବି କୁହାଯାଏ ଯେ ମଇଦା ଶରୀର ପାଇଁ କ୍ଷତିକାରକ, ଆଉ ପ୍ରାୟ ଟାଇମ୍ ଦେଖନ୍ତୁ ଯଦି ଜଣେ ମୋମୋ ଖାଇବାକୁ ଭଲ ପାଉଛି କିନ୍ତୁ ଏଇଟା ଶରୀର ପାଇଁ କ୍ଷତିକାରକ, ତ କେତେ ଦିନ ଗ୍ୟାପ୍ରେ ଗୋଟେ ମୋମୋ ଖାଇବା ଦରକାର ଏବଂ ସେ ନେଇ କିଛି ଗୋଟେ କହିବେ କି, ମାନେ ଗୋଟେ ଆଡ଼ଭାଇସ୍ କରିବେ କି ଯେ ନାଇଁ ସପ୍ତାହକୁ ଥରେ ଖାଇବା ଦରକାର କି ନାହିଁ, ଆଉ ଷ୍ଟିମ୍ ମୋମୋ ଭଲ ନା ଫ୍ରାଏଡ୍ ମୋମୋ ଭଲ, ଯେଉଁଟା ବିଭିନ୍ନ ଭେରାଇଟିର ବର୍ତ୍ତମାନ ସମୟରେ ଉପଲବ୍ଧ ହେଉଛି?
ଦେଖନ୍ତୁ, ଏବେ ଆମେ ଯଦି ଆପଣ ମୋମୋଜ ଖାଇବା ପାଇଁ ଚାହୁଁଛନ୍ତି, ଆପଣ ଯଦି ରିଫାଇଣ୍ଡ ହ୍ୱିଟ୍ ଫ୍ଲୋର ୟୁଜ ନ କରିକି ଆପଣ ମିଲେଟ ୟୁଜ କରିପାରିବେ, ଷ୍ଟିମ୍ ମୋମୋ ଖାଇପାରିବେ, because ଆପଣ ତାକୁ ଯେତେ ଫ୍ରାଏ କରିବେ, ଯେତେ ତାକୁ ଡିପ୍ ଫ୍ରାଏ କରିବେ, ତାକୁ ଇଏ କରିବେ, ତାର ନ୍ୟୁଟ୍ରିସନାଲ କ୍ୱାଲିଟି ସେତେ କମ ହେଇ ହେଇଯିବ, ମାନେ ତାର କ୍ୟାଲୋରି କାଉଣ୍ଟ ବଢି ବଢିଯିବ। ତ ସେଥିପାଇଁ ଆପଣ ତାକୁ ଷ୍ଟିମ୍ ମୋମୋ କରିକି ଖାଇପାରିବେ। ଯଦି ଆପଣଙ୍କୁ ଏତେ ମୋମୋ ଭଲ ଲାଗୁଛି, ତାହେଲେ ଆପଣ ଘରେ ମୋମୋ ବନେଇକି ଖାଇପାରିବେ ଆଉ ମିଲେଟ ୟୁଜ କରିପାରିବେ, ଯୋଉଟା କି ସେଟା ନ୍ୟୁଟ୍ରିସନାଲି ଆହୁରି ସାଉଣ୍ଡ ହେଇଯିବ। ଯେମିତିକି ମାଣ୍ଡିଆରେ ଆପଣ ମୋମୋ ତିଆରି କରିକି ଖାଇପାରିବେ। ଷ୍ଟଫିଂ ଆପଣ ସେଥିରେ ଆଳୁ, ପିଆଜ ଏସବୁ ଦେବା ବଦଳରେ ଆପଣ ଛେନା ଦେଇକି କରିକି ଖାଇପାରିବେ। ତ ଏସବୁ ହେଲେ ଆପଣ ତାକୁ ନ୍ୟୁଟ୍ରିସନାଲି ସାଉଣ୍ଡ କରିପାରିବେ। କିନ୍ତୁ ବଜାରରେ ଯୋଉଗୁଡା ସବୁ ମିଳୁଛି, ସମସ୍ତଙ୍କ ପକ୍ଷରେ ଘରେ କରିବା ତ ଏତେ ସୁବିଧାଜନକ ନୁହଁ। ବଜାରରେ ଯୋଉଟା ମିଳୁଛି, ଆପଣ ସେଇଟାକୁ ଯଦି ଖାଉଛନ୍ତି, ଷ୍ଟିମ୍ ମୋମୋ ଖାଆନ୍ତୁ, ବଟ୍ ମନ୍ଥଲି ଟ୍ୱାଇସ୍ କିମ୍ବା ଥ୍ରାଇସ୍, ଏତେ ବେଶୀ ନ ଖାଇକି କମ୍ ଖାଆନ୍ତୁ। ଆଣ୍ଡ ଯଦି ଆପଣଙ୍କୁ କିଛି ଲାଇଫଷ୍ଟାଇଲ ଡିସଅର୍ଡର ହେଇଛି, ଯେମିତିକି ଡାଇବେଟିସ୍ ହେଲା, ବ୍ଲଡ ପ୍ରେସର ହେଲା କି ଆପଣ ଓବେସ୍ ଅଛନ୍ତି, ତାହେଲେ ତ ଆପଣ ନିଶ୍ଚିନ୍ତ ଏସବୁ ଜିନିଷ ଖାଆନ୍ତୁ ନାହିଁ, କାରଣ ରିଫାଇଣ୍ଡ ହ୍ୱିଟ୍ ଫ୍ଲୋର ଆପଣଙ୍କ ପାଇଁ ଭଲ ନୁହଁ, ଆପଣଙ୍କ ଶରୀର ପାଇଁ ଭଲ ନୁହଁ।
ନିହାତି ଭାବରେ ନିହାରିକା, ଆଉ ଗୋଟେ ଜିନିଷ ଦେଖୁଛୁ ଯେ ବର୍ତ୍ତମାନ ସମୟରେ ମୋମୋଜ ଖାଇବାକୁ ଅଧିକାଂଶ ପସନ୍ଦ କରୁଛନ୍ତି। ଯେମିତି ଆପଣ କହିଲେ ଯେ ଷ୍ଟିମ୍ ମୋମୋ ଖାଆନ୍ତୁ, କିନ୍ତୁ ବେଶୀ ଖାଆନ୍ତୁ ନାହିଁ। ତ ମୋମୋଜ ଖାଇବା ଦ୍ୱାରା ଶରୀର ଉପରେ ତାର କ'ଣ ପ୍ରଭାବ ପଡ଼ିଥାଏ?
ଦେଖନ୍ତୁ, ଏଥିରେ ତ ବହୁତ କ୍ୟାଲୋରି ରହୁଛି, ଆପ୍ରୋକ୍ସିମେଟଲି 348 100 ଗ୍ରାମରେ ରିଫାଇଣ୍ଡ ହ୍ୱିଟ୍ ଫ୍ଲୋରରେ। ଯେତେବେଳେ ସେଟା ପ୍ରୋସେସ୍ଡ ହେଇଯାଉଛି, ସେଥିରେ ତେଲ ଆହୁରି ଆପଣଙ୍କର ତେଲ ଆଡ୍ କରୁଛନ୍ତି, ବିଭିନ୍ନ ପ୍ରକାର ଷ୍ଟଫିଂ ଦଉଛନ୍ତି, ତାର ନ୍ୟୁଟ୍ରିସନାଲ କ୍ୱାଲିଟି ଖରାପ ହେଇଯାଉଛି। ତ ଯୋଉମାନଙ୍କର ଓବେସିଟି ରହୁଛି, ସେମାନେ ୱେଟ୍ ଗେନ୍ କରିବେ। ଯୋଉମାନଙ୍କର ଲାଇଫଷ୍ଟାଇଲ ଡିସଅର୍ଡର ରହୁଛି, ତାଙ୍କ ପାଇଁ ଗୋଟେ ଏଟା ରିସ୍କ ଫ୍ୟାକ୍ଟର। ଯଦି ସେମାନେ ଡେଲି ଖାଉଥିବେ ମୋମୋଜ, ଡେଲି ହଉ କି ୱିକଲି 3-4 ଡେଜ୍ ହଉ, ତ ବହୁତ ସାରା ଡିଜିଜ୍ ତାଙ୍କୁ, ଯୋଉମାନେ ନର୍ମାଲ ରହୁଛନ୍ତି ତାଙ୍କୁ ମଧ୍ୟ ଲାଇଫଷ୍ଟାଇଲ ଡିସଅର୍ଡର ହେବାର ଚାନ୍ସେସ୍ ଅଛି। ସପୋଜ ଆପଣଙ୍କୁ ଡାଇବେଟିସ୍ ହେଇପାରେ, ଆପଣଙ୍କୁ ଫୁଡ ରିଲେଟେଡ ମାନେ ଗ୍ୟାଷ୍ଟ୍ରିକ ରିଲେଟେଡ କିଛି ପ୍ରୋବ୍ଲେମ ହେଇପାରେ, ଆପଣଙ୍କର ଯଦି ହରମୋନାଲ ଇମ୍ବାଲାନ୍ସ ହଉଛି କିମ୍ବା ବହୁତ ଝିଅ ମାନଙ୍କର ଇରେଗୁଲାର ପିରିୟଡ୍ସ ହବା ସହିତ, PCOS ହବା ସହିତ, ଏସବୁ ହବା ପାଇଁ ଆପଣଙ୍କର ଚାନ୍ସେସ୍ ରହିପାରେ। ତ ଆପଣ ରିଫାଇଣ୍ଡ ହ୍ୱିଟ୍ ଫ୍ଲୋରକୁ, ନିଜ ମଇଦାଟାକୁ ଯୋଉଟା ଆମେ କହୁଛୁ, ନିଜ ଖାଦ୍ୟରେ ଯେତେ କମ ଖାଇବେ ସେତେ ଭଲ।
ନିହାତି, ତ ଯେତେ କମ୍ ଖାଇବ ମୋମୋଜ ସେତେ ଭଲ, ଯେମିତି ଆପଣ କହୁଥିଲେ। ଧନ୍ୟବାଦ ନିହାରିକା, ଆମ ସହିତ ଯୋଡ଼ି ହେଲେ, ଆଲୋଚନା କଲେ। ଗୋଟେ ବହୁତ ଭଲ ଜିନିଷ ଆପଣ ଯେମିତି କହିଲେ ଜଣେ ଡାଏଟିସିଆନ ହିସାବରେ। ଧନ୍ୟବାଦ ନିହାରିକା। ତେବେ ଯେମିତି ଆମେ ମୋମୋଜକୁ ନେଇକି ଆଲୋଚନା କରୁଥିଲେ ଯେ ଏହା ଶରୀର ପାଇଁ କେତେ କ୍ଷତିକାରକ ଏବଂ ବର୍ତ୍ତମାନ ଯେମିତି ଫ୍ରାଏଡ୍ ମୋମୋଜ ମିଳୁଛି ତାହା ବେଶୀ କ୍ଷତିକାରକ, କାରଣ ସେଥିରେ ଯେଉଁ ନ୍ୟୁଟ୍ରିସନ ରହିବା କଥା ତାହା ରହୁନାହିଁ।